ହାଇ ଏଭ୍ରିୱାନ୍, ଜୁହାର। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ଭ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ପହଲା ଥର ଆସୁଛନ୍, ସେମାନକେ ବି ବହୁତ ବହୁତ ସ୍ୱାଗତ। ତ ଆଜିର ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାଣିପାରୁଥିବେ, ଆଜ୍ ଆମେ ଇ ଘର ଆଉ ଇ ସମ୍ବଲପୁର ସବୁଦିନ ଲାଗି ଛାଡ଼ିକିରି ଯାଉଛୁଁ। ଆଉ କେବେ ସେ ଭଲ୍ ସୁଯୋଗ ଆସବା ହେଲେ ଫିର୍ ସେ ସମ୍ବଲପୁରକେ ଆସ୍ମୁ। ଆଉ ଏନ୍ତା ନୁହେଁ କି ସବୁଦିନ ଲାଗି ଛାଡ଼ିକିରି ଯାଉଛୁଁ, ଆସ୍ମୁ ବି। ଫାଇନାଲି ଆମର ଟ୍ରାନ୍ସଫର୍ ହେଇଗଲା। ଆକ୍ଚୁଆଲି ଆମକେ ନା ବହୁତ ଆଗନୁ ସମ୍ବଲପୁର ଛାଡ଼ବାର କଥା, ବଟ୍ ମୋର୍ ହଜବେଣ୍ଡ ଯେନ୍ କାମ କରୁଥିଲେ ନା, ଯେନ୍ ପୋଷ୍ଟରେ ଥିଲେ, ସେଠି ବହୁତ କାମ ପେଣ୍ଡିଂ ଥିଲା। ଆଉ ଆପଣମାନେ ତ ଜାଣିପାରୁଥିବେ, ଚାକିରିଆ ଲୋକମାନଙ୍କର ମାର୍ଚ୍ଚ ମାସଟା ଏଣ୍ଡିଂ ମନ୍ଥ ଥିସି। ତ ସେ ଟାଇମ୍ରେ ସେ ତାଙ୍କର ବହୁତ ବିଜି ସିଡ୍ୟୁଲଟା ଥିଲା। ତ ସେଇଥିଲାଗି ତାଙ୍କର ଅଫିସର ଯିଏ ଥିଲେ, ସେ ହେଇ କାମ ବହୁତ ଥିବାର୍ ଲାଗି ସେ ତାଙ୍କେ ରିଲିଫ୍ ନି କରୁଥାନ୍। ଆଉ ଯିଏ ବି ନୂଆ ଆସବ, ସେ ତ ଟିକେ ତାଙ୍କେ ଶିଖବାର୍ ଲାଗି ତ ଟାଇମ୍ ଲାଗ୍ବା ନା। ତ ଆଉ ଫେର୍ ମାର୍ଚ୍ଚ ଏଣ୍ଡିଂ ଥିଲା କହିକିରି ହେଇ ଚକ୍କରରେ ଟିକେ ରହି ଯାଇଥିଲୁ ଆମେ। ଦେଖବାର୍କେ ଗଲେ ଆମର ଟ୍ରାନ୍ସଫର୍ ଅର୍ଡ଼ରଟା ବହୁତ ଆଗୁନୁ ବାହାରିଥିଲା, ବଟ୍ ଇ କାମ ଲାଗି ବୋଲିକିରି ଆମେ ରହିଯାଇଥିଲୁ। ଆଉ ଇଣ୍ଟରେଷ୍ଟିଂ କଥା ଜାନିଛନ୍, ମୁଇଁ ହେଇଟା ଆମର ହଜବେଣ୍ଡ ଯେତେବେଲେ କହିଲେ କି ଟ୍ରାନ୍ସଫର୍ ହେଲା କହିକିନା, ତ ସେ ଟ୍ରାନ୍ସଫର୍ ଅର୍ଡ଼ର ବି ଦେଖନ୍ତୁ, ସେ ଜାନୁଆରୀ 1ରେ ବାହାର କରାହେଇଥିଲା, ଯେନ୍ଟାକି ନ୍ୟୁ ଇୟର୍ ଦିନେ। ତ ମୁଇଁ କହୁଛେଁ, ଆଉ ଅଲଗା ଦିନେ ଏକ ସେ ତାର ଆଗର ଫାଷ୍ଟ ଇଏ ଦିନେ କି ଲାଷ୍ଟ ମନ୍ଥ ଯେନ୍ ଥିଲା ନ୍ୟୁ ଇୟର୍ର ଆଗର ଦିନେ କି ତାର ପଛର ଦିନେ ବି ନି କରିପାରିଲେ ଯେ ନ୍ୟୁ ଇୟର୍ ଦିନେ ଏକ୍ଜାକ୍ଟ କରୁଛନ୍ କହିକିନା। ତ ହେନ୍ତା କଥା। ତ ନ୍ୟୁ ଇୟର୍ ଦିନେ ବାହାରିଥିଲା। ତ ହେନ୍ତା ହେଇକିରି ଇଟା ମାସେ 2 ମାସ ଆମର ସେନୁ ରିଲିଫ୍ କରବାର୍ ଥି ତାଙ୍କର ଟାଇମ୍ ଲାଗିଗଲା। ଇନେ ଦେଖିପାରୁଥିବେ, ଯେନ୍ତା କି ଆମେ ସାମାନ ସବୁ ପ୍ୟାକିଂ କରୁଛୁଁ, ପ୍ୟାକିଂ ସବୁ ଷ୍ଟାର୍ଟ ହେଇଗଲାନ। ଆଉ ଥରେ ତ ଭାବଲୁ କି ଆମେ ନିଜେ ନ ସବୁ ସାମାନ ପ୍ୟାକିଂ କରମୁ, ହେଲେ ପେକର୍ସ ମୁଭର୍ସ ମାନକେ ଆମେ ଡାକିଛୁଁ, ତ ସେମାନେ ନିହେ ଆସନ୍ତ, 9 ବଜେ ଆସବେ କହୁଥିଲେ। ତ ମୋର୍ ହଜବେଣ୍ଡ ବି ଦେଖିଲେ ଦେଖିଲେ ନି ଆସିଛନ୍ କହିକିରି ସେ କେନ୍ କେନ୍ଟା ସେ ଟିଭି ଆଉ ସେ ଓଭେନଟାକେ ଆମେ ନିଜେ ନ ବାହାର କରିକିରି ସେନେ ପ୍ୟାକିଂ କରୁଥିଲୁ। ଓ ହେ ଫ୍ରିଜଟାକେ ତ ଖାଲି କରି ଲାଗବା ନା?
ଏଟା ସବୁ ଯିବା ନା?
ହଁ, ହେ ସବୁ ଯିବା।
तो हल्का सामान ସବୁ
ସେ କାଚର ଗ୍ଲାସ ପ୍ଲେଟ ମାନେ ଅଛି, ଏଟା କେତେ କରବ? କାଚର ଗ୍ଲାସ ପ୍ଲେଟ ମାନେ ମୁଇଁ ଗୋଟେ ପେଟି ଥି ରଖି ଦେଇଛେ।
ହେନ୍ତା ନାଇଁ, ହେନ୍ତା ନାଇଁ।
ଏନ୍ତା ପେଟି ନା।
ହଁ, ମୁଇଁ ହେ ଗୋଟେ ଜାଗାନେ ରଖି ଦେଇଛେ, ଏଟାକେ ଇଏ କରିଦେବ। और इसको तो रैपिंग करेंगे ना, ये कांच वाला?
इसको रैपिंग करेंगे।
हाँ।
कांच वाला देखा।
आ देख, कांच काटा।
ये बाबूର ଇଏଟା।
ହଁ, ଦେ ଆଗଡ଼େ ଅଛି।
ପାଣି ବୋତଲ ମାନେ।
ପାଣି ବୋତଲ କେନେ ଗୋଟେ ଦେଖିଥିଲି ତ, ଆ ଦେଇନେ ଅଛି। ଇଏ ତ ଲୋକ ଦେଖଲା କି ନି ଆଉ ବେଶୀ ପୁରା ଇଏ ହେଇଯାଉଛି ଉତ୍ପାତ। ସାଇମନ, କେନକେ ଯିମା ଏଖେନ୍? ନୂଆ ଘର ଯିମା, ନୂଆ ଘର। ଚାବି ତ ନେଇ ନା। ଏ ମା, ହେ ବାସନ କୁସନଟା ଆନି ଦେଇଦେ। ହେ ଗୁରା ବି ଭରି ଦେବେ ଇନେ। ଚାର୍ଜର ମାନେ ଲାଗିଛେ ହେନେ। ଆନି ଦେ।
ଖା।
ଇନେ ଦେଖିପାରୁଥିବେ, ପେକର୍ସ ମୁଭର୍ସ ବାଲେ ଆସିକିରି ଇନେ ସାମାନ ସବୁ ପ୍ୟାକ୍ କରୁଛନ୍। ଆମେ ଯେନ୍ ଜାଗାନେ ରହିଛୁ ନା, ସେନେ ବଡ଼ ଗାଡ଼ି ଡାଇରେକ୍ଟ ଆସି ନି ପାରେ। ତ ଫେର୍ ଡିସାଇଡ୍ କଲୁ କି ପେକର୍ସ ମୁଭର୍ସ ଡାକଲେ ନ ଭଲ୍ ହେବା। ଏତେ କଚ୍ କଚ୍ ହେବାନୁ ପଇସା ଟିକେ ପଛେ ଜହ ପଡ଼ବା, ହେଲେ ଟେନସନ୍ ଫ୍ରି ଟିକେ ଲାଗିଯିବା। ଯେତେଟା ବି ପେକର୍ସ ମୁଭର୍ସ ଆସିଥିଲେ ନା, ଆମେ କଥା ଲାଗିଥିଲୁ ଆଉ ଆସି ବି ଥିଲେ। ସଭେ 25 ଆଡ଼େ ପଡ଼ବା କହିକିରି କହୁଥିଲେ, 25 ମାନେ 25,000 ଲେଖେ। ଆଉ ଆମେ ଇନୁ ସମ୍ବଲପୁରନୁ ଆମେ ଯେନ୍ ଜାଗାକେ ଯାଉଛୁଁ, ସେନୁ ତ 200 କିଲୋମିଟର ଲେଖେ ହେଇଯିବା। ଫେର୍ ବଡ଼ ଗାଡ଼ି ଆଉ ଫେର୍ ସାମାନ ବି ବେଶୀ ଥିଲା।
हाँ, बस बस।
नीचा में रखा, हाँ।
आराम से।
ଏକ ତ ଆମେ ଉପର ଫ୍ଲୋର୍ରେ ଥିଲୁ, ଫିର୍ ଡାଇରେକ୍ଟ ଗାଡ଼ି ବି ଆସିନି ପାରେ। ତ ତାଙ୍କେ ନା ସେ ଡାଇରେକ୍ଟ ଗାଡ଼ି ଆସବାର ନି ହଉଥିଲା, ତ ସେ ତାଙ୍କେ ଦୁଇଟା ଗାଡ଼ି କରି ଲାଗଲା। ଫାଷ୍ଟ ଆମର ଏଇ ଘରୁ ଛୋଟ ଗାଡ଼ି ଥି ସେମାନେ ସାମାନ ନେଲେ, ଫେର୍ ବଡ଼ ଗାଡ଼ି ଥି ସେନେ ଫେର୍ ଚଢ଼ାଲେ। ତ ତାଙ୍କେ ଦୁଇଥର ଲେଖେ ଲୋଡ଼ିଂ ଅନଲୋଡ଼ିଂ କରିକେ ପଡ଼ଲା। ଆମେ ବି ଆଗର ଇଏ ଦୁଇଥର ନୁ ଇଏ ଘର ଚେଞ୍ଜ କରବାର ସେନୁ ଏକ୍ସପିରିଏନ୍ସ କରି ପକେଇଥିଲୁ କି ନିଜେ ଲୋକ ଖୋଜବ, ଫେର୍ ସବୁ ସାମାନ ଇଏ କରବ, ଫିର୍ ଗ୍ୟାରେଣ୍ଟି ବି ନେଇ କି ସବୁ ସାମାନ ଠିକ୍ ସେ ଚଢ଼ାବେ ଉତରାବେ। ତାନୁ ବରଂ ପଇସା ଟିକେ ପଛେ ଲାଗୁ ଆଉ ପେକର୍ସ ମୁଭର୍ସ ଡାକମା କହିଲେ ମୋର ହଜବେଣ୍ଡ ବି।
ପର୍ଦା ମାନେ ତ ଯିବା ନା।
ହଁ, ପର୍ଦା ମାନେ ଯିବା। ଏଇ ଗୋଟେ ରଡଟା ଯିବା।
ଓ ଏଇଟା, ହଁ, ଏଇଟା ନି ଧୋଇ ଗୋଟେ। ଆର୍ ଏଇ ରଡଟାକେ ବାହାର କରିଦିଅ, ଏଖେନ୍ ଭୁଲି ଯିବ ନହେଲେ।
ଇ ରଡ ଖାଲି ଗୋଟେ ଯିବା।
ବାହାର କରିଦିଅ।
ବାହାରି
ଆ ଦେଖ।
ଗୋଟେ ଖାଲି ରଡ ଯିବା ତ।
ହଁ, ଗୋଟେ ଖାଲି ରଡ, ବାକି ତ ଇନର ଏ। ଏଟାକେ ବାହାର କରିଦିଅ, ନହେଲେ ଫେର ଭୁଲି ହେଇଯିବା।
ଚାଲ।
ହଁ, ପର୍ଦା ଯିବା, ବାହାର କରିଦିଅ।
ଏ କଲା କିଛି ନାହିଁ ନା।
କିଛି ନାହିଁ, ଖାଲି ଇନ ଅନ୍ କଲା ବେଲକେ 2-3 ଘଣ୍ଟାର ବାଦ ଅନ୍ କରବେ।
ରଖିଦେଇ ତ ତୋର ଆଡ଼େ।
ଗଲା ମଝି ମଝି।
ଓ ହେଟା ହେନ୍ତା ନି କରଲେ ବି ହେବା, ହେନ୍ତା ଟେକି ଦେଲେ ହେବା। ଲୁଜ ଅଛେ, ଲୁଜ ନ ଅଛି। ହଁ।
यहाँ थोड़ी उठाए सकते।
ହାଦେ ହେଟା ଭାଙ୍ଗି ଯିବା ଦେଖିକିନା।
नहीं नहीं नहीं।
ନହେଲେ ଦୁଇ ଜଣ ଧରିଥି ତ, ଦୁଇ ଜଣ ଦୁଇ ଜଣ ଧରି ଦିଅ।
ना होता। अब आगे अबे
बच्चा गाड़ी हल्का फुल्का।
ହେଟା ଭାଙ୍ଗି ଯିବା ନା କେନେ ଟିକେ ଲାଗିଗଲେ।
ये वाला कंधा पर नहीं आवे।
ଲୁହା
तीनों।
ଲୁହା ତଲେ ଅଛି।
और इसको भी निकालना पड़ेगा, ये और वो तीनों। ଏନ୍ତା ଅବସ୍ଥା ହେଇଗଲାନ ଏଇ କେଚରାଟା ଯେନ୍ତା ବାଲ୍ଟି ସବୁ ଗୁରାକେ ଧୋଇ ଧୋଇ ଏଟା ଟିକେ ଝାରି ଦମା କି କେନ୍ତା। ହେନ୍ତା ଦେଖବାର୍କେ ଗଲେ ନା ମୋର୍ ହଜବେଣ୍ଡ ଘରର୍ ସାମାନ ପତରକେ ନେଇକିନା ବହୁତ କସସ୍। ଟିକେ କିଛି ବେଣ୍ଡ କି ସ୍କ୍ରାଚ୍ ହେଇଗଲେ ତାଙ୍କେ ଭଲ୍ ନି ଲାଗେ। ଫିର୍ ତାର୍ ଉପରେ ଏତେ ସାମାନ ଥିଲା। ଇନେ ବଡ଼ ବଡ଼ ସାମାନ ଯେତ୍କି ଥିଲା ସବୁ ନେଇଗଲେନ, ଆଉ ବାଦ ବାକି ସବୁ ଛୋଟ ଛୋଟ ସାମାନ ମାନେ ବଚିଛେ। ଏଖେନ୍ ବଡ଼ ବଡ଼ ସାମାନ ନେଇଗଲା ପରେ ଘରଟା ପୁରା ଖାଲି ହେଇଯାଇଛେ, ଦେଖିପାରୁଥିବେ। ତ ମୁଇଁ ଆଉ ମୋର୍ ମା ନା ଏଇନେ ମିଶିକିରି ଘର ଦୁଆର ସବୁ ଝାଡ଼ୁ ପୁଛା କରୁଛୁଁ। ବହୁତଟେ ମଇଲା ଦାଗ ରହିଯାଇଥିଲା ଏତେ ଦିନୁ। ବେଡ୍ ତଲେ ବି କେନେ ସଫା କରି ହେସି? ବକ୍ସ ପଲଙ୍କ ମାନେ ଗୁଟେ ତ ସଫା କରି ହେବାର୍ ଲେଖେ ଉଚା ଥିଲା, ଆଉ ଗୁଟେ ପୁରା ଲାଗିକିରି ନଥିଲା ଫ୍ଲୋର୍କେ। ତ ହେଲେ ବି ହେ ସବୁ ଲାଗିକିରି ଥିଲା, ହେଲେ ବି ଭିତରେ ମଇଲା ବହୁତଟେ ଢୁକି ଯାଇଥାଏ। ଆଉ ଇଟା ଦେଖିପାରୁଥିବେ, ମୁଇଁ ରନ୍ଧା ଘର ଏଇ ସବୁକେ ସଫା କରୁଛେଁ। ସବୁ ଆଗୁ ବି କରିଥିଲି, ଫିର୍ ବି ଇଟା ଏଖେନ୍ ଯେତେବେଲେ ସବୁ ଅଲଗେଇ ଦେଲା ପରେ ଫେର୍ ଆଉ ଥରେ ସଫା କରୁଛେଁ। वो थोड़ा थोड़ा तो लूज है, निकल जाएगा।
हाँ।
लूज ही रखी थी मैं। ବୁଲିକାନା ପଲେଇ ଯାଇଥିଲୁ, ହେଲେ ଭଲସେ ସେନେ ଖାନା ପିନା ରେଷ୍ଟ କରିନି ହେଲା, ଯେନ୍ ତାର୍ ଲାଗିନ୍ କି ମୋର୍ ମାର ଜର୍ ଆଉ ବଢ଼ି ଯାଇଥାଏ। ଫିର୍ ତାର୍ ଉପରେ ଘର ସିଫ୍ଟିଂ କାମ ବି, ତ ରେଷ୍ଟ ବି କରିନି ହେଲା। ଇଟା ବିଶାଖାପାଟଣାମ ଆସ୍ଲୁ ତାର୍ ଆର ଦିନେ ଇଟା ତ ସିଫ୍ଟ କରୁଛୁଁ। ଆଉ ଜାନିପାରୁଥିବେ, ବୁଲାବୁଲି କରିକିରି ଆସିଲେ ବି ପୁରା ଟିକେ ରେଷ୍ଟ ଦରକାର।
गिलासे वाला दलो पहले।
ଭାତ ଦେ।
की बात मांगो आए।
ହୁଁ, ଯେ ଏଖେନ୍ ହେନେ ଯାଇକିରି ଦେଖବ ହେଲେ।
तो किए लावा ना हो चार कुटिया वाला चप्पल के काटू।
ଗୁଟେ ଜାଗାନେ ବେଶୀ ଦିନ ରହିଗଲେ ଜାନି ତ ପାରୁଥିବେ, ସେନର୍ ଜାଗା ପ୍ରତି ଆଉ ସେନର୍ ଲୋକମାନଙ୍କର ପ୍ରତି ଆଟାଚମେଣ୍ଟ ଯେନ୍ତା ହେଲେ ବି ଆସିଯିସି। ନିଜର ମନକେ ଆଉ କାଣା ତ କରିପାରବେ, ସବୁ ଜିନିଷ ତ ନିଜର ଉପରେ ତ ନି ଥାଏ ନା। ଆଉ ଇଟା ଟ୍ରାନ୍ସଫର ଅର୍ଡ଼ର ଆସିଲା ବୋଲି ଇଟା ଯାଇକି ପଡ଼ବା। ଫିର୍ ଦିନେ ମୋର୍ ହଜବେଣ୍ଡ କହୁଥିଲେ କି ଅଫିସ ନେ ତାଙ୍କର ସେ ଅଫିସର ଡାକଲେ ଆଉ କହୁଛନ୍ କି ତମକେ କେନ୍ ଜାଗା ଭଲ୍ ଲାଗ୍ସି? ତ ମୋର୍ ହଜବେଣ୍ଡ ସେନୁ ଜାନି ପକାଲେ କି ଇଟା ଟ୍ରାନ୍ସଫର ଲାଗିନ କିଛି କହୁଛନ୍ କହିକିନା। ଫିର୍ ମୋର୍ ହଜବେଣ୍ଡ କହିଲେ କି ମୁଇଁ ଇ ଜାଗାକେ ଯିବାକେ ଚାହୁଁଛେଁ, ଯଦି ଟ୍ରାନ୍ସଫରର କଥା କହୁଛନ୍ ହେଲେ। ତ ସେ ହିସାବରେ ତାଙ୍କୁ ସେ ଜାଗା ଦେଲେ।
ଚାହିଁଥିତେ ହେଲେ ସେ ମନା ବି କରିପାରିଥିତେ, ବଟ୍ ଏଖେନ୍ କାନ ମନା କରିଦେଲେ ପଛେ ତ ଯେନ୍ତା ହେଲେ ବି 2-3 ବର୍ଷ ପରେ ଯେନ୍ତା ହେଲେ ବି ଟ୍ରାନ୍ସଫର୍ ତ ହେବା, କାହିଁକି ମୋର୍ ହଜବେଣ୍ଡଙ୍କର 4-4 ବର୍ଷରେ ଥରେ ଟ୍ରାନ୍ସଫର୍ ହେସି। ଫେର୍ ପଛର କଥା ସବୁ ଭାବଲୁ, ଏଖେନ୍ କୁହ୍ନା କୁଚା ବୁଲି ଆସୁଁ, ଫେର୍ ପଛେ ଯେତେବେଲେ ଆମର୍ ବାବୁ ହାଇସ୍କୁଲ ପଢ଼ବାର୍ ଟାଇମ୍ ଥି ଫେର୍ ସମ୍ବଲପୁର ଆସିଯିମୁ କହିକିରି ହେଟା ଫେର୍ କଥା ହେଲୁ, କାହିଁକି ମୋର୍ ହଜବେଣ୍ଡଙ୍କର 4-4 ବର୍ଷରେ ଥରେ ଏନ୍ତା ଟ୍ରାନ୍ସଫର୍ ହଉଛେ। ତ ହେନ୍ତା କଥା ଏ, ଏଖେନ୍ ଏଜ୍ ବି ଅଛେ, ଜୋସ୍ ବି ଅଛେ, ତ ବାହାରେ ଯାଇକିରି ବୁଲି ଆସବାର୍ କଥା। ଆଉ ଆମର ହୋମ୍ ଟାଉନ୍ ଏଖେନ୍ ତ ଟିକେ ଦୂରେ ରହିଲେ ବି ଚଲବା, ଏଖେନ୍ ଆମେ ଠିକ୍ ଅଛୁଁ। ଏଖେନ୍ ଏଇଟା 4 ବାଜୁଛେ ଆଉ ଆମକେ ସେ 9 ବଜନୁ ପୁରା 4 ବଜିଗଲା। ହେଲେ ଏଖେନ୍ ଇଟା ଟିକେ ଗାଧି ଦେଲି, ଗାଧି ବୁଡ଼ିକିରି ଯିସୁଁ ନ କହୁଛେଁ। ଏଖେନ୍ ଫେର୍ ହେନେ ଆମକେ ଲାଗିଯିବା ଟ୍ରାଭେଲିଂ କରବାର୍କେ। 180 କି 200 କିଲୋମିଟର ଅଛେ। 2 ଘଣ୍ଟା ତ ନାଇଁ ଲାଗେ, 3 ଘଣ୍ଟା, 3-4 ଘଣ୍ଟା ଲାଗିଯିବା ଯିବାର୍କେ। ତ ଏଇଟା ଏଖେନ୍ 5 ତ ଯେନ୍ତା ହେଲେ ବି ବଜବା ଲେଖେ ଲାଗୁଛେ। ଆମେ କାହିଁକି ଘରର ଓନର୍କେ ନି ଡାକିଛୁଁ, ସେମାନଙ୍କର ସାଙ୍ଗେ ଫେର୍ କଥା ଲାଗମୁ, ଫେର୍ ତାପରେ ଯିମୁ। ହେଲେ ସାମାନ ସବୁ ତ ଏନେ ଚଢ଼େଇ ସାରିଲେନ। ତ ଏଖେନ୍ ଘରଟା ପୁରା କମ୍ପ୍ଲିଟ୍ ଖାଲି ହେଇଗଲା, ଦେଖଉଛେ ଆପଣମାନଙ୍କୁ। ଏଇଟା ଯେନ୍ତା ଦେଖିପାରୁଛନ୍, ଏଇଟା ଏଣ୍ଟ୍ରି ଗେଟ୍ ଥିଲା ଆମର, ଆଉ ଏଇଟା ଗୋଟେ ବେଡରୁମ୍ ଥିଲା। ଦେଖୁନ୍, ଏଇଟା ସଫା ତ କରିଛୁ, ଏଇନା ବେଡ୍ର ଚିହ୍ନାଟା ରହିଯାଇଛେ। କରିଥିଲି ଯେ କ୍ୟାମେରା ବେଶୀ ଜଣା ପଡୁଛେ। ଏଇଟା ଟିକେ ଟିକେ ଆମର ବେଡ୍ର ରଙ୍ଗ ମାନେ ଏଇନେ ଆସିଯାଇଛେ, ଆଉ ଟିକେ ପୁଛାପୁଛି କରିଦେଲେ ଠିକ୍ ଇଏ ହେଇଯିବା ଯେ, ହେଲେ ବି ଏଖେନ୍ ଟାଇମ୍ ନି ନା। ତ ଇଟା ତ ଇଆଡ଼େ ତ ଆମେ ୟୁଜ୍ ବି ନି କରୁଥିନୁ, ଇଆଡ଼େ ଏନ୍ତା ହେଇଛେ। ତ ଇଆଡ଼େ ଫେର୍ ଏଇଠି ଦେଖୁନ୍, ଇଆଡ଼େ ବି ଖାଲି ହେଇଗଲା। ଇଆଡ଼େ ସବୁ ଧୋଇ ଦେଇଛେଁ ଇ ବେସିନ୍ ମାନକେ, ଇ ସବୁ ଗୁଡ଼ାକେ ପୁଛାପୁଛି କରିଦେଇଛେଁ ଯେତ୍କି ହେବାର୍ ମୋର୍ ଦ୍ୱାରା। ଆଉ କାଲ୍ନୁ ଲାଗିଛେଁ ବେଲେ ଆଉ ମତେ ବି ବହୁତ ଟାୟାର୍ଡ ଲାଗିଯାଉଛେ ପୁରା। ତ ସଫା କରିନି ହୁଏ, ଫିର୍ ବି ଯେତ୍କି ହେଇପାରବା କରିଦେଇଛେଁ। ଆଉ ଦେଖୁନ୍, ଏନ୍ତା ତ ଦେଖି ପାଉଥିଲେ, ଏଇଟା ତ ଆମର ଇଏଟା ଡ୍ରଇଂ ରୁମ୍ଟା, ଆଉ ଏଇଟା ଆଉ ଗୋଟେ ବେଡରୁମ୍ ଦେଖୁନ୍।
ବିକୁନି ନା ବିସ୍କୁଟ ମାଙ୍ଗଲା।
ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଆଜିର ଭିଡ଼ିଓ ଭ୍ଲଗ୍ଟା ଭଲ୍ ଲାଗିଥିବା। ଆପଣମାନେ ଥରେ ଥରେ କମେଣ୍ଟ କରିଦେଉଥିବେ ଗା। ଆପଣମାନେ ତ ଭିଡ଼ିଓ ଦେଖସନ୍ କିନ୍ତୁ କମେଣ୍ଟ, ଲାଇକ୍ କିଛି କରନ୍ନି। ଆପଣମାନଙ୍କର କମେଣ୍ଟ ଗୁଟେ ଗୁଟେ ଦେଖ୍ସି ବେଲେ ମୋତେ ବହୁତ ଭଲ୍ ଲାଗ୍ସି ଆଉ ଟିକେ ମୋଟିଭେସନ୍ ମାନେ ମୋଟିଭେଟେଡ଼ ଫିଲ୍ ହେସି। ଆଉ ନି ହେଲେ ଥରେ ଥରେ ତ ୟୁଟ୍ୟୁବ୍ ଭିଡ଼ିଓ ବନାବାର୍ ଲାଗି ବି ଡିମୋଟିଭେଟେଡ଼ ଲାଗିଯିସି। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଟିକେ କରିଦେଉଥିବେ।
ସାମାନ କହିଦେ ବାଏ ବାଏ।
कहाँ गए मम्मी? सोए हैं। ପେକର୍ସ ମୁଭର୍ସ ବାଲେ ଆମର୍ ସାମାନ ସବୁ ନେଇଗଲେନ, ଆଉ ଇଟା ଏଖେନ୍ ଆମେ ବାହାରବାର୍ ଲାଗିନ୍ ବାହାରୁଛୁଁ। ଆଉ ଇଟା ଆମର୍ ଘରର୍ ଓନର୍ ବି ଆସିଥିଲେ ଆମକେ ଦେଖିକେ। ଆଉ ଘର ଟିକେ ଛାଡ଼ବାର ଆଗୁନୁ ବି ତ ଟିକେ ଚେକ୍ କରସନ୍ ନା, ଘର ସବୁ ଠିକ୍ ଠାକ୍ ଅଛେ କି ନି। ଆଉ ଆମକେ ଇ ଘରେ ରହିବାଟା 2 ବର୍ଷ ହେଇଯାଇଥିଲା, ତ ବେଶୀ କିଛି ଏନ୍ତା ଖରାପ ବି ନି ହେଇଥାଇ, ଠିକ୍ କଣ୍ଡିସନରେ ସବୁ ଥିଲା। ଆଉ ଆମେ ଯିବାର୍ ବେଲେ ସଫା କରିକିରି ବି ଯାଇଥିଲୁ ଯେତ୍କି ଆମର୍ ଦ୍ୱାରା ମାନେ ହେଲା। ଆଉ ଆମର୍ ଓନର୍ ବି ଆମକେ ଦେଖିକିନା କହିଲେ, କେତେ ବଢ଼ିଆ ନିଜର ଘର ଲେଖେ ରହୁଥିଲ। ଆଉ କାଣା ତ କରିପାରମା, ଟ୍ରାନ୍ସଫର୍ ହେଲେ ତ ଅଟକେଇ ତ ନି ପାରୁନା। ତ ହେନ୍ତା ହେଇକିରି କଥାବାର୍ତ୍ତା ହେଇକିରି ଇଟା ଆମେ ବିଦାୟ ନେଲୁ ସେନୁ। ଆଉ ମୋର୍ ହଜବେଣ୍ଡକେ ସେ ଓନର୍ ବି କହିଲେ କି ଇଟା ନ ଆକ୍ଚୁଆଲରେ ଦେଖବାର୍କେ ଗଲେ ଇଟା ନା ଗୁଟେ ଭଲ୍ ଟାଇମ୍ ଏ, ବୁଢ଼ା ବୁଢ଼ୀ ହେଇଗଲେ ଆଉ ଏନ୍ଜୟ କରବି କହେବାର୍ଟା ସବୁ ଛୁଛା ଏ। ଯେତ୍କି ଏନ୍ଜୟ କରବାର୍ କଥା ଇ ଟାଇମ୍ଟା କରବାର୍ କଥା। ତ ହେନ୍ତା ହେଇକିନା ଆମର ଯେତେ ପଡ଼ୋଶୀ ଥିଲେ ସବକେ ଭେଟ୍ ଘାଟ ହେଲୁ। ବାକି ଯେନ୍ମାନେ ନି ଥିଲେ ସେମାନଙ୍କର ସାଙ୍ଗେ ଭେଟ୍ ତ ହେଇ ନି ପାରଲୁ। ତ ଇଟା ଦେଖୁନ୍, ଇଟା ମୋର୍ ମାର୍ ଦେହେ ବି ଭଲ୍ ନି ଲାଗୁଥାଏ ବେଲେ ତାଙ୍କେ ବାନ୍ତି ଲାଗୁଥାଏ ବେଲେ ଇଟା ମଝିନେ ଅଟକେଇଥିଲୁ। ତ ଇଟା ଦେଖି ପାରୁଛନ୍ କେତେ ରାତି ହେଇଗଲାନ, ଆଉ ଆମକେ ପହଞ୍ଚୁ ପହଞ୍ଚୁ 11 ବି ବାଜିଗଲା ସେନେ।
ପଡ଼ିଯିମା।
ସାଇମନ୍।
ବାବୁକେ ରୁଟି ଖୁଆଇ ଦିଅ ତ। ହଁ।
ଆଶା କରୁଛେଁ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟା ଭଲ ଲାଗିଥିବା। ତ ଏଇ ଭିଡ଼ିଓକେ ମୁଇଁ ଇନେ ଶେଷ କରୁଛେଁ। ଆପଣମାନଙ୍କ ସାଙ୍ଗେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।